ଯେତେବେଲେ ଦେଖିଲେ ପେପର ମାନଙ୍କୁ କେନେ ରେପ୍ ହେଲା, କେନେ ମର୍ଡର ହେଲା, ଆର୍ ତ କିଛି ନାଇଁ ନା ପେପର ମାନଙ୍କୁ। 8 ଦିନ ହେଲାନ ଗୋଟେ ଚାକର ଲାଗି ଆଡଭର୍ଟାଇଜମେଣ୍ଟ ଦେଲି ନ ପେପରରେ ଯେ କିଛି କେନାର ଖୋଜ ଖବର ନାହିଁ। ଦୁନିଆରେ ସବୁ ମିଲବେ, ଚାକର ନାଇଁ ମିଲବା।
ନମସ୍କାର ଆଜ୍ଞା।
ନମସ୍କାର। ବସୁନ ବସୁନ।
ହଁ।
ଆଜ୍ଞା ବସ।
ବୁଝିଲେ କି ନାଇଁ ଆଜ୍ଞା?
ହଁ, ତ ଏଇଟା କାଣା?
ଏଟା ସାର୍ଟିଫିକେଟ ଆଜ୍ଞା।
କେନ୍ଥୁ?
ଏକ୍ସପିରିଏନ୍ସ ସାର୍ଟିଫିକେଟ ଏଟା ମୋର। ମୁଇଁ କେନ 2 ଦିନ କାମ କରିଛେ, କେନ 4 ଦିନ କାମ କରିଛେ, କେନ 8 ଦିନ। ହଁ, 8 ଦିନ ଅବଶ୍ୟ ଅଧିକା କାମ ନାଇଁ କରିକି ଆସେ।
କାଇଁଥିରେ ଏକ୍ସପିରିଏନ୍ସ ସାର୍ଟିଫିକେଟ ଏଇଟା?
ଚାକର ଖୋଜୁଥିଲେ ପରା ଆଜ୍ଞା।
ହଁ।
ସେଟା ଚାକର କାମର ଏକ୍ସପିରିଏନ୍ସ ସାର୍ଟିଫିକେଟ।
ତୁଇ ଚାକର ଲାଗି ଆଇଛୁ?
ହଁ।
ମୁଇଁ ଭାବୁଛେ ଯେ ଅତିଥି ଦେବୋ ଭବ, କେନ ଗୋଟେ ଅତିଥି ଆଇଲେ ବସୁନ ଆଜ୍ଞା ବୋଲା ତ ଚାକର ଏଇଠି ଆଉଛି, ଗୋଡ଼ ହାତ ଲମ୍ବେଇକିରି ଏକ୍ସପିରିଏନ୍ସ ସାର୍ଟିଫିକେଟ। ଏଟା ତୋର ଏକ୍ସପିରିଏନ୍ସ ସାର୍ଟିଫିକେଟ। ଚାକରରେ କାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ? କେନେ 2 ଦିନ, କେନେ 4 ଦିନ, କେନେ 2 ଦିନ 4 ଦିନ କେନ୍ତା ବେଶୀ ଦିନ କେନ୍ତା କାମ ନାଇଁ କରୁ?
ନା ଆଜ୍ଞା, ମୁଇଁ କେନ୍ସି ନା ହେନ୍ତି ବେଶୀ ଦିନ ନା, 2 ଦିନ 3 4 ଦିନ କାମ କଲେ ମୋର ଦରମା ବଢି ଆସେ ତ।
ହେଥିର୍ ଲାଗି?
ହଁ, ମୁଇଁ ହେଥିର୍ ଲାଗି କେନ୍ସି ନା 8 ଦିନରୁ ଅଧିକା କାମ କରି ହିଁ ନାଇଁ।
ଓହୋ।
ମୁଇଁ ଦୁନିଆର ସବୁଥିରୁ ବହୁତ ବଡ଼ ଚାକର ହେଇକରି ଦେଖାମି ଆଜ୍ଞା। ଗିନିଜ ବୁକ୍ ଅଫ ୱାର୍ଲଡରେ ରେକର୍ଡ ରଖମି।
ହଁ।
ଚାକର କାମ କରିକିରି।
ଆଚ୍ଛା, ତୋର ନାଁଟା କାଣା ହୋ?
କମ୍ପ୍ୟୁଟର ଆଜ୍ଞା।
ଆରେ ଭାଇ, କମ୍ପ୍ୟୁଟର ଶିଖିଛୁ, ତୋର ଚାକରରେ କମ୍ପ୍ୟୁଟର ଶିଖିଛୁ କି ନାଇଁ ଶିଖିଛୁ ତୁମକୁ କାଣା ଦରକାର ଅଛି?
ହଁ?
ତୋର ନାଁ ପଚରାଉଛେ।
ମୋର ନାଁ ଆଜ୍ଞା।
ତୋର ନାଁ?
ମୋର ନାଁ କମ୍ପ୍ୟୁଟର।
ତୋର ନାଁ କମ୍ପ୍ୟୁଟର?
ହଁ।
ଇ ଫେର ନାଁ କେ କମ୍ପ୍ୟୁଟର ହେ?
କମ୍ପ୍ୟୁଟର। ଆପଣ କେନ୍ ମାନ୍ଧାତା ଯୁଗେ ଅଛନ୍ ଆଜ୍ଞା?
ହଁ।
ଆଜକାଲି ନାଁ ମାନେ କାଁ କାଁ ରୋଗ ଅଛି ନାଇଁ ଜାନି କେଁ?
ନାଇଁ।
ଟାଟା ଡୋକୋମୋ, LG, ସାମସଙ୍ଗ, ନୋକିଆ, ଏଟା ଗୁଡାକ ନାଁ ଆଜ୍ଞା ଲୋକମାନଙ୍କର ଆଜକାଲ।
ହଁ। ହଁ। ହଁ।
ହଁ, ସେଥିଲାଗି ମୋର ନାଁ କମ୍ପ୍ୟୁଟର ଆଉ।
ଆରେ ଭଗବାନ, ଆଚ୍ଛା ଆଚ୍ଛା।
ହଁ।
ଶୁଣ ତ।
ହଁ?
ଯେ ତୁଇ ଏତ୍କି ଦିନ ତ ଏଇଟା ଚାକର କାମ କରୁଥିଲୁ ବା?
ହଁ।
ତୁଇ କାଣା ଭଲ୍ କରିପାରସୁ?
ଭଲ୍? ଭଲ୍ ବୋଲେ ଦେଖୁନ୍ ଆଜ୍ଞା, ଭଲ୍ କାମ ବେଲେ ଖାଇ ଜାନସି ଆର୍ ଶୁଇ ଜାନସି।
ଏଇଟା ଭଲ୍ କରିପାରସୁ?
ହଁ, ଆର୍ ବୁଝିଲେ କି ନି?
ହଁ।
ମଟନ ହେଇଥିବା ବେଲେ ଟିକେ ଅଧିକା ଖାଇସି ବୋଲୁନ୍ ତ।
ହଁ।
ଆର୍ ସେ ଡନଲପ ଗଦି ବାଲା ସିଧି ଦେଲେ ଥରେ ଶୋଇଲେ 3 ଦିନ ତକ ନାଇଁ ଉଠେ।
ହଁ। ଇଏ ଇଟା ତୁଇ ଭଲ୍ କରିପାରସୁ?
ହଁ, ବହୁତ ବଢିଆ ସେ ଖାଇ ପାରସି ଆର୍ ଶୋଇ ପାରସି।
ଆଚ୍ଛା ବାବୁ, ଶୁଣ ତ।
ହଁ।
ତୁଇ ଏନ୍ତା କର।
ହଁ।
ତୁଇ ଯା।
ହଁ।
ଆଗ ଚାହା ଟିକେ ବନେଇକି ଆ।
ଘରକେ ନାଇଁ ପହଞ୍ଚା ଆର୍ କାମ ବର କିସ କାଣା?
ଆଉ?
ହଁ, ଆନମା ଯେ ଚାହା।
ହଁ।
ଆଜ୍ଞା।
ହଁ।
ଇ ଆପଣଙ୍କର ଘରେ କିଏ କିଏ ରହସନ୍?
ଆମର ଘରେ?
ହଁ।
ଇ ଆମର ଘରେ ମୁଇଁ, ଆମର କନ୍ୟା।
ହଁ। ହଁ, ଆପଣ ଅଫିସ ଯାସନ୍?
ହଁ।
ବଢିଆ ଯେ ଆଜ୍ଞା।
ହଁ।
ମୁଇଁ ଆପଣଙ୍କୁ କାଣା ବୋଲି ଡାକମି?
ମତେ ମାଲିକ ବୋଲି ଡାକବୁ, ଆର୍ ମୋର କନ୍ୟାକେ କାଁ ବୋଲି ଡାକବୁ?
କନ୍ୟା କହମି।
ବା।
ବା।
କନ୍ୟା ବୋଲି ଡାକବୁ?
କାଣା କହମି ସେ?
ଅବେ ମାଲିକାଣୀ ବୋଲି ଡାକବୁ।
ହଁ, ଠିକ କହିଲେ, ମାଲକାନୀ ବୋଲେ। ମାଲକାନୀ ବୋଲେ।
ଶୁଣ ତ।
ହଁ।
ଚା କରି ଯାଉଛୁ?
ହଁ।
ଟିକେ ଦେଖିକିରି ଯିବୁ।
କାଁ ଦେଲେ?
ମୋର କନ୍ୟା 440।
440 ଭୋଲ୍ଟ?
440 କେଜି। ହେଥିର୍ ଲାଗି ଏବେ ବି ଶୋଇଛେ।
ତୁମେ 40 କେଜି ଆର୍ ସେ 440 କେଜି।
ହଁ, କାଁ କରବା, ଭାଗ୍ୟରେ ଯେନ୍ଟା ଥିବା।
ହଁ।
ଯା, ଚା ଟିକେ କରିକି ଆ।
ବେଲେ
ସକାଳୁ ସକାଳୁ ପେପର ପଢି ସାରିଲି ନ, କିଛି ନିଏ ଖାଇଦେଲି, ପିଏ ଦେଲି, ତୁଇ ଚାହା ଟିକେ ଆ ପିମା।
ହଁ। ଆପଣଙ୍କର କନ୍ୟା ଉଠିଲେ କିଛି ନା ହାତ ଆଜ୍ଞା?
ମୋର କନ୍ୟା?
ହଁ।
ମୋର କନ୍ୟା ଉଠିଲେ ଖାଲି ଟିକେ ତ ଖାଲି ମାଟି ଟିକେ ହଲସି ଆର୍ ଭୂମିକମ୍ପ ଟିକେ ଆସି, ଆର୍ ନାହେଲେ କିଛି ନା ହୁଏ।
ଆଜ ଉଠିବେ କାଁ ଆଜ୍ଞା?
ନା, ଆଜି ଉଠବାର ନାଇଁ, ଆଗରୁ ଉଠବାର ହେଲେ ଜଣା ପଡସି।
ଦେଖୁନ୍, ଯେବେ ଉଠିବେ ଟିକେ କହିଦେବେ।
ହବ, ତୁଇ ତ ଏଇ ଚାକର କାମ କରବୁ, ତୁଇ ତ ଆଗ ଜାଣିବୁ ମନୁ, ମୁଇଁ ଅଫିସରେ ଥିବି। ଯା ଯା, ଟିକେ କରି ଜଲ୍ଦି ଆ।
ହଁ, ଯେବେ ଉଠବାର
ଟାଇମ ହେଲା ନା, ମୁଁ ଅଫିସ ଯିବା ଟାଇମ ହେଲା ନା, ଟିକେ ଜଲ୍ଦି ଆ।
ଯେବେ ଉଠବାର ଥିବା ମୁଇଁ ଛୁଟି ପଲାମି ଆଜ୍ଞା।
ହେଟା ପଛର କଥା, ଆଗ ଯା ତ ଚାହା ଟିକେ କରି ଆ।
ହଁ, ଚାହା ଯେ କାଁ ଦେଲେ କାଁ ହଳଦୀ ଲଗାମି କି ମିଟ୍ ମସଲା?
ଚାହାରେ ଫେର ହଳଦୀ ଆର୍ ମିଟ୍ ମସଲା?
ହଁ।
ଏଟା କାଇଁ ଚାହା ହୋ?
କି ତୁମର ଘରେ କେନ୍ତା ଚାହା ପିଉଛ?
ହଁ।
ହଁ, ଆରେ ଆଜ୍ଞା, ନାଇଁ ଜାଣିକି ଆପଣ?
ହଁ।
ହଳଦୀ ପକାଲେ ଝାଡ଼ା କ୍ଲିୟର ଯାସି।
ହଁ।
ଆଉ ମିଟ୍ ମସଲା ପକାଲେ ହଜମ ଫଜମ ଭଲ।
ଇଏ ମତେ ଏସବୁ ଦରକାର ନାଇଁ ରେ ବାବୁ।
ହଁ।
ଗୁରସ୍ ଟିକେ ପକାବୁ।
ହଁ।
ଆର୍ ଚିନି ଚାହା ଅଦା ଫଦା ଟିକେ ପକେଇକିରି ଭଲ କରି ଚାହା ଟିକେ କରିକି ଦିଆ ହେଲା।
ହଁ।
ସକାଳୁ ସକାଳୁ ବିରକ୍ତ ଲାଗିଲାନ।
ଠିକ ଅଛି, ଠିକ ଅଛି।
ମାଇଣ୍ଡ ଫ୍ରେଶ ନାଇଁ ଲାଗବା।
ହଁ, ଚାହା ଟିକେ ସକାଳୁ ଉଠେ।
ଓହୋ। ଏତେ ଦିନ ପରେ ଗୋଟେ ଚାକରଟେ ମିଳିଲା, ଜାଣା ମିଳୁଛି ଦେଖାଯାଉ କାଣା କରୁଛି କାଣା ଯେ। ସବୁ ଦୁନିଆରେ ପାଇବ, ଚାକରଟେ ମିଳିବାଟା ମହା ମୁସ୍କିଲ। କାଣା ହେଲା ରେ? ଆରେ, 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 କାଣା ହେଲା?
ଆଜ୍ଞା।
ହଁ।
ମତେ ମୋର କନ୍ୟା ପିଟଲେ ଆଜ୍ଞା।
ତୋର କନ୍ୟା?
ମାନେ ଆପଣଙ୍କର କନ୍ୟା, ଏକ୍ସକ୍ୟୁଜ ମି ପ୍ଲିଜ ସାର୍, ଆପଣଙ୍କର କନ୍ୟା ପିଟଲେ ଆଜ୍ଞା।
କାଇଁ ଲାଗି?
ବୁଝିଲେ କି ନା ଆଜ୍ଞା?
ହଁ।
ମୁଇଁ ଯେତେବେଳେ ଘରକେ ଢୁକି ଗଲି, ଦେଖିଲି ଆପଣଙ୍କର କନ୍ୟା ଶୋଇଥିଲେ।
ହଁ। ହଁ।
ଶୋଇଛନ୍, କିଛି କଥା ନାଇଁ କହିଲି ଆର୍ ଚା ବନେଇ ଯାଉଥିଲି।
ଦେଖିଦେଲେ ଆଜ୍ଞା, ତାକର ଗାଲେ ମଶାଟେ ବସିଥିଲା।
ହଁ।
ମୋର୍ ସୋର ପଡ଼ିଗଲା ଆଉ।
କାଣା? କାଣା ଏଇଟା?
ଅଲ୍ ଆଉଟ୍ ଆଜ୍ଞା।
ହଁ।
ଅଲ୍ ଆଉଟ୍‌ର ଆଡଭର୍ଟାଇଜ ସୋର ପଡ଼ିଗଲା ମୋର୍।
ହଁ।
ବୁଝିଲେ କି ନି? ପୁରା ରେଡି ହେଇଗଲି।
ହଁ।
ଆର୍ ପୁରା ଡେଗି ଡେଗି ଗଲି।
ହଁ।
ଆର୍ ତାକର ଗାଲୁ ମଶା ଖାଇଦେଲି।
ହଁ।
ତାରପରେ ଆଜ୍ଞା, ବୃଷ୍ଟିପାତ ହେଲା ଆଜ୍ଞା।
ହଁ। ବହୁତ ଜୋର ସେ ରେ।
ହଁ, ମାଡ଼ର ବୃଷ୍ଟିପାତ ହେଲା।
ଯା ହଉ, ଏତେ ଦିନ ପରେ ମୋରଟା ତୋର ଉପରେ ପଡଲା ବଲ।
ହଁ? ଆପଣ ବି ପାଉଥିଲେ କାଇଁ ତାର ପୂର୍ବରୁ? ସବୁ ଘରେ ଏନ୍ତା ଚାଲିଛେ।
ଚାଲିଛି।
ସବୁ ଘରେ। ବୁଝିଲେ କି ନାଇଁ ଆଜ୍ଞା? ଇ ନାରୀ ମାନେ ଆମର ପୁରୁଷ ମାନଙ୍କର ଉପରେ ବହୁତ ଅତ୍ୟାଚାର କରୁଛନ୍ ଆଜ୍ଞା।
ବୁଝିଲୁ ସଖା?
ହଁ?
ଇ ଯେ ନାରୀ ମାନେ ପୁରୁଷ ମାନଙ୍କର ଉପରେ ଅତ୍ୟାଚାର କରୁଛନ୍, ଇଟାର ବେଶୀ ଦିନ ନାଇଁ ଯାଏ।
ହଁ। ହଁ।
ଦିନ ଆସବା, ନାରୀ ଆଉ ପୁରୁଷ ସମାନ।
ହଁ। ହଁ?
ଦୁଇ ଲୋକ ଭିତରେ ଯେନ୍ ତଫାତ ଅଛେ, ଆଉ ଫରକ ଅଛେ, ଇଟା ନାଇଁ ରହେ।
ହଁ। ହଁ।
କାଣା ସରକାର ନୀତି ନିୟମ ଟିକେ କରିଦେଲା ଯେ ଘରେ ଟିକେ କାଣା ଝଗଡ଼ା ହେଲେ ନାରୀ ମାନେ ପୁରୁଷ ମାନଙ୍କ ଉପରେ କେସ୍ ଲଦି ଦଉଛନ୍। ଇଟା ସବୁଦିନ ନାଇଁ ଯାଏ।
ହଁ।
ଦିନ ଆସବା, ନାରୀ ଆଉ ପୁରୁଷ ସମାନ।
ହଁ। ହଁ।
ଦୁଇ ଲୋକର ଭିତରେ ତଫାତ ନାଇଁ ରହେ।
ହଁ।
ଦୁଇ ଲୋକର ଭିତରେ ଫରକ ନାଇଁ ରହେ।
ସମାନ ହେଇଯିବା ବୋଇଲେ କାଣା ସବୁ ସମାନ କେଁ?
ହଁ, ପୁରା ସମାନ ହେଇଯିବା।
କିଛି ଫରକ ନାଇଁ ରହେ?
କିଛି ଫରକ ନାଇଁ ରହେ।
ଏ ବୁଆ ତେନେ, କେନ୍ତା କଥା କହେସ ଏଇଟା?
ହଁ।
ବେଲେ କାଣା ଆମକୁ ପିଲାମାନଙ୍କୁ ବି ଛୁଆ ଜନମ କରବାକେ ପଡବା କେଁ?
ମୁଇଁ ଯୋଗେଶ ଜୋଜୋ। ଆପଣମାନେ ଆମର କମେଡିକେ ଏତେ ମାତ୍ରାରେ ପସନ୍ଦ କରୁଥିବାର ଲାଗି ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଏନ୍ତା କମେଡି ମାନେ ଦେଖବାର୍ ଲାଗି ବୋଲି ଆମର ପାଣିନି ପ୍ରଜ୍ଞା ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ତାର ପାଖେ ଥିବାର ଘଣ୍ଟି ବଟନକେ, ବେଲ୍ ଆଇକନକେ ଦବଉନ୍, ଯାହାଦ୍ୱାରା କି ଆମର ଆଗାମୀ ନୂଆ ନୂଆ କମେଡି ମାନେ ପହଲା ଆପଣଙ୍କର ମାନଙ୍କର ପାସକେ ପହଞ୍ଚି ପାରବା। ଆଉ ଇ ଆମର କମେଡି ମାନକୁ ଲାଇକ୍, ସେୟାର ଆଉ କମେଣ୍ଟ କରବାର ଲାଗି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।